କଟକ ନୟାସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ 10 କୋଟିରୁ ସୁନା ଚୋରି ଘଟଣାରେ ଚାଲିଛି ପୋଲିସର ତନାଘନା। ଏନେଇ ସଂସ୍ଥା ପକ୍ଷରୁ ଗତ ରାତିରେ ଲାଲବାଗ ଥାନାରେ ଏତଲା ଦିଆଯାଇଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକିଂ କରୁଛି ପୋଲିସ। ସନ୍ଦେହଜନକ ଅବସ୍ଥାରେ ଯାଉଥିବା ଲୋକଙ୍କୁ ପୋଲିସ ଯାଞ୍ଚ କରିଥିଲା। ସେପଟେ ସଂସ୍ଥାର ମ୍ୟାନେଜର କହିଛନ୍ତି, ଡକାୟତି ଘଟଣାରେ ସଂସ୍ଥା ପକ୍ଷରୁ ଲାଲବାଗ ଥାନାରେ ଏତଲା ଦିଆଯାଇଛି। ଯାହା ଯାହା ତଥ୍ୟ ପୋଲିସ ମାଗିଥିଲା ସବୁ ଯୋଗାଇ ଯାଇଛି। ପ୍ରାୟ 40 କିଲୋରୁ ଅଧିକ ସୁନା ଲୁଟ୍ ହୋଇଥିଲା। ତଦନ୍ତ ପରେ ଜଣାପଡ଼ିବ କେଉଁମାନେ ଏଥିରେ ସମ୍ପୃକ୍ତ। ଗତକାଲି ସକାଳ ପ୍ରାୟ 10ଟା ବେଳେ ଆଇଆଇଏଫ୍ଏଲ୍ କାର୍ଯ୍ୟାଳୟରେ ପଶି ଚାରି ବନ୍ଧୁକଧାରୀ ଯୁବକ କର୍ମଚାରୀମାନଙ୍କୁ ବାଥରୁମ୍ରେ ଲକ୍ କରି ଲକରରୁ 10 କୋଟିରୁ ଅଧିକ ଟଙ୍କାର ସୁନା ଲୁଟି ନେଇଥିଲେ। ଏଥିସହ ନଗଦ 4 ଲକ୍ଷ ଟଙ୍କା ବି ନେଇ ପଳାଇଥିଲେ। ସଂସ୍ଥାର ସୁରକ୍ଷା ଇନ୍ଚାର୍ଜ କହିଛନ୍ତି, ଲୁଟ୍ ବେଳେ ସୁରକ୍ଷାକର୍ମୀ ଥିଲେ, କିନ୍ତୁ ଗନ୍ ମ୍ୟାନ୍ ନଥିଲେ।
ଯାହା ଯାହା ତଥ୍ୟ ଦରକାର ଥିଲା ପୋଲିସ ପ୍ରାୟ ସବୁ ତକ ପାଇଛି। ଆଉ ସିସିଟିଭି ଫୁଟେଜକୁ ନେଇକିନା ତାର ମୁଭମେଣ୍ଟ କରିକା ବି ଟ୍ରାକ୍ କରାହେଉଛି। ପୁରା ଷ୍ଟେଟ୍ ୱାଇଡ଼୍ ଆମର ବର୍ଡ଼ର ଫର୍ଡ଼ର ସବୁ ଯେତିକି ଏରିଆ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ସିଲ୍ କରାହେଇଛି। ତ ଆମେ ବି ଆଶା ରଖିଛୁ କି ପୋଲିସ ଯାହା ବି ହେଲେ କଲପ୍ରିଟ୍ ମାନଙ୍କୁ ନ୍ୟାବ କରିକି।
ତାଙ୍କୁ ଇନକ୍ୱାରି କରିକି ତାଙ୍କର ଆଧାର କାର୍ଡ଼ ଦେଖିବେ, ସବୁ ଚେକ୍ କରିକି, ଭିଜିଟର ଏଣ୍ଟ୍ରି କରିକି, ତାକୁ ମେଟାଲ ଡିଟେକ୍ଟର ଏଇ ସବୁ ତାକୁ ଚେକିଂ କରିକି ଜଣକୁ ହିଁ ଛାଡ଼ିବା ପାଇଁ ପରମିସନ୍ ଅଛି। ଭେରିଫିକେସନ୍ କଲା ପରେ ସେମାନେ ଜଣକୁ ଛାଡ଼ିବେ।